ହେଲାନି କ'ଣ ଆଉ?
ଛିଆ, ତୋ ଘରେ କ'ଣ ଶିଖେଇଛନ୍ତି ବା? କାହିଁକିନା ତମେ ମତେ ବହୁତ ଭଲ ପାଅ। DM ଆସିଥିଲା ଆଣ୍ଡ ବହୁତ ସଜେସନ୍ ବି ଆସୁଥିଲା କି ମିନି ବ୍ଲଗ୍ ପାଇଁ। ଥୁଅ ଫୋନ୍ କେଉଁଠି ଥୁଅ, ପୁଣି ଏକ୍ଜାମ୍ ଦିଅ ଘଣ୍ଟାଟେ ଭିତରେ, ମୋତେ ଜମା ବି ସିକ୍ୟୋର ଫିଲ୍ ହୁଏନି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଣ୍ଡ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି 8K+ subscriber ମୋର କମ୍ପ୍ଲିଟ୍ କରିସାରିଛି and I am very thankful to all of you, କାହିଁକିନା ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ବହୁତ ଏନକରେଜ୍ ବି କରନ୍ତି ଆଣ୍ଡ ବହୁତ ଭଲ ଆଇଡ଼ିଆ ବି ଦିଅନ୍ତି। ତ ଆଜିକାଲି ମୋତେ ବହୁତ DM ଆସୁଥିଲା ଆଣ୍ଡ ବହୁତ ସଜେସନ୍ ବି ଆସୁଥିଲା କି ମିନି ବ୍ଲଗ୍ ପାଇଁ। ତ I started mini vlog already. ତିନି ଚାରୋଟି ମିନି ବ୍ଲଗ୍ ମୋ ପାଖେ ଅଲରେଡ଼ି ଷ୍ଟୋର୍ ଅଛି ଏଡ଼ିଟ୍ ହେଇକିନା and I will put it on right time. And ତ ମୋତେ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା 1ଟାରୁ, ତ ଏବେ 1 ବାଜିଛି। ତ 2ଟାରୁ 3ଟା ମୋର ଏକ୍ଜାମ୍। ମୋତେ ଟିକେ ବହୁତ କମ୍ ଟାଇମ୍ ଲାଗେ ଆଣ୍ଡ ମୁଁ ରେଡ଼ି ବି ବହୁତ କମ୍ ଟାଇମ୍ରେ ହେଇଯାଉଛି। ଆଣ୍ଡ ମୁଁ ରେଡ଼ି ହେଇସାରିଲା ପରେ ଚାଲିବି ଏବେ କୁଆଡ଼େ? କଲେଜ ଯିବି। ଆଣ୍ଡ କଲେଜରୁ ଆସିଲା ପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେବେ ଯାଏଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ନିହାତି ଦବାନ୍ତୁ ଆଣ୍ଡ ମୋତେ ସବସ୍କ୍ରାଇବ୍ କରନ୍ତୁ। ଅଲସୋ ନୋଟିଫିକେସନ୍ ବଟନ୍ଟିକୁ ଅନ୍ ରଖନ୍ତୁ, ତାକି ମୁଁ ଯେତେବେଳେ ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିପାରିବି, ଆପଣମାନଙ୍କ ପାଖେ ଆଗେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୋଟେ କଣ୍ଟେଣ୍ଟ ସୁଟ୍ କରିବାର ଅଛି, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବେ ଚାଲନ୍ତୁ ରେଡ଼ି ହେବା। ଆଣ୍ଡ ଏଇଟା ହେଉଛି ମୋର ପୁରା ଗୋଟେ ସିମ୍ପଲ୍ ଆଣ୍ଡ ଆପଣମାନେ କହିପାରିବେ ଜେନୁଇନ୍ ଲୁକ୍, କାହିଁକିନା ମୁଁ ଟିକେ ବାସ୍ ବେଶୀ କିଛି ବି ମୋ ଫେସ୍ରେ ଆଡ଼୍ କରିନି, ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍। ଯେମିତିକି ଆପଣମାନେ ଜାଣିପାରୁଥିବେ, ଆଉଟ୍ ସାଇଡ଼୍ରେ ଏଇଟା ମାନେ ଅଲରେଡ଼ି ମନସୁନ୍ ସିଜନ୍ ହେଲା ପରେ ବି କେତେ ଜୋରସେ ଧୂପ ଲାଗୁଛି, ମାନେ ଏତେ ଜୋରସେ ଯେଉଁ ଖରା ହେଉଛି ନା, ସେଇଥିପାଇଁ ତ ସନସ୍କ୍ରିନ୍ଟା ମାନେ ସମସ୍ତଙ୍କ ଡେଲି ଲାଇଫ୍ରେ ମାଣ୍ଡାଟୋରି ହେବା ଦରକାର। ମୁଁ ପୁରା ରେଡ଼ି ଅଛି ଏକ୍ଜାମ୍ ପାଇଁ ବି ଆଣ୍ଡ ବ୍ଲଗ୍ ପାଇଁ ବି। ଆଣ୍ଡ ମୁଁ ଫୋନ୍ ନେଇକି ଯାଇପାରିବିନି, ସୋ ମୁଁ କଲେଜରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିବିନି। ଏଇଥିପାଇଁ ମୋ ବ୍ୟାଗ୍ ଫ୍ୟାଗ୍ ନେବାକୁ ମୋତେ ବହୁତ କଷ୍ଟ। ଆଉ ବ୍ୟାଗ୍ ନେଲେ ଫୋନ୍ଟା ନେବାକୁ ପଡ଼ିବ। ଆଣ୍ଡ ବ୍ୟାଗ୍ କେଉଁଠି ଥୁଅ, ଫୋନ୍ କେଉଁଠି ଥୁଅ, ପୁଣି ଏକ୍ଜାମ୍ ଦିଅ ଘଣ୍ଟାଟେ ଭିତରେ, ମୋତେ ଜମା ବି ସିକ୍ୟୋର ଫିଲ୍ ହୁଏନି ଏସବୁ ପାଇଁ। ତ ମୁଁ ଏବେ ଚାଲିଲି କଲେଜ। ଆଣ୍ଡ ମୋତେ ଟିକେ ବେଷ୍ଟ ଅଫ୍ ଲକ୍ ଜଣେଇ ଦିଅନ୍ତୁ, ହେଲା, କମେଣ୍ଟ ସେକ୍ସନରେ ଜଣେଇଦେବେ best of luck, okay. Wow, sky ଭ୍ୟୁଟା ମସ୍ତ ଅଛି। ତ ଦେଖୁଥିବେ ଖରାଟା କେତେ ଜୋରସେ ହେଉଛି। ମୁଁ ଟିକେ ତା ଉପରକୁ ଯାଏ, ଦେଖାଉଛି। ଟିକେ ଶୋଇକି ଉଠି ଯାଇଛୁ ଆଣ୍ଡ ବାବା ଯାଇଥିଲେ କାମରେ, ମୋତେ ଫୋନ୍ କଲେ କି ମୁଁ ଯାଉଛି, ତୋର ଯଦି କିଛି ଆଇସ୍କ୍ରିମ୍ ନେବାର ଅଛି କହ, ନେଇକି ଯିବି। ତ ବାବା ତାଙ୍କର ଆଇସ୍କ୍ରିମ୍ ନେଇକି ଆସୁଛନ୍ତି, ହେଲା। ମୋତେ ଏଇ ଡୋର୍ ସବୁ ପୁରା ସାବଧାନରେ ଖୋଲିବାକୁ ପଡ଼ୁଛି, କାହିଁକିନା ଏବେ ଏତେ ସଉବେଳୁଆ ଲାଖିକି ରହିଯାଉଛନ୍ତି, ଜଣା ବି ପଡ଼ୁନି। ଆସିଗଲେ ଆମ ବାବୁନୁ, ବାବୁନୁ। ବାବୁନୁ ଆସିଯାଇଛନ୍ତି ଆଣ୍ଡ ବାବା ଗାଡ଼ି ଆଣିଲେ। ମୁଁ ଡୋର୍ଟା ଖୋଲି ସାରିଲା ପରେ ଟିକେ ଗାଡ଼ିରେ ଆମର ବସିଯାଏ, ହେଲା। ଆମ ଟିକେ ବସିଗଲି ସୁନା ବାବୁନୁ। ପଛକୁ ନେଇ ଗାଡ଼ି ଚଲାମ। ତ ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି। ମୁଁ ଟିକେ ଏମିତି ଗାଡ଼ି ବସିଲେ ମୋତେ ଖୁସି ଲାଗେ। ଆଣ୍ଡ ମୋ ବାବା ପଳେଇ ଆସିଛନ୍ତି ଜଲ୍ଦି। ବାବା ଏବେ ଏଠି ଶୋଇବଟି, 3:30 ହେଇଛି, ଆଉ କୁଆଡ଼େ ଯିବ?
ମୁଇଁ କ'ଣ ଆଣିଛ? ଆଇସ୍କ୍ରିମ୍। ଆଉ କିଛି ଆଣିନ?
କ'ଣ ତୁ କହିଲୁ ଆଇସ୍କ୍ରିମ୍, ବିରିୟାନୀ ତ ମନା କଲୁ।
ଶୁଣ, ମୁଁ ତମକୁ କ'ଣ କହିଛି? ମୁଁ ମନା କରିବି, ତମେ କିନ୍ତୁ ଜବରଦସ୍ତି ଆଣିବ, ବୁଝିପାରିଲ?
ଆଉ ମୁଁ ଏଥର ଜାଣିଲି ଆଉ।
ହଁ, ଏତେ ମୁଁ ତମକୁ ବହୁତ ଥର କହିସାରିଛି କି ମୁଁ ତମକୁ ଯାହା ମନା କରିବି, ତମେ ଜବରଦସ୍ତି ମୋତେ ଖାଲି ଖୁଏଇବ, କାହିଁକିନା ମୁଁ ଦିନକୁ ଦିନ ପତଳା ହେଇଯାଉଛି ନା ବାପା? ଆକ୍ଚୁଆଲି ମୋତେ ସମସ୍ତେ ମୋଟି କହିଛନ୍ତି, ଏଇଟା ଗୋଟେ ସତ କଥା କି ମୋତେ ଏମିତି କେହି ବି ନାହିଁ ମୋ ସରାଉଣ୍ଡିଂରେ ଯିଏ ମୋତେ ମୋଟି କହିନି। ଏମିତିକି ମୋ ମମି ବି ମୋତେ ମୋଟି କହିଛି, କିନ୍ତୁ ଏକମାତ୍ର ମୋ ସୁନା ବାବୁନୁ, ଏକମାତ୍ର ମୋ ସୁନା ବାବୁନୁ ଯିଏ ମୋତେ ଆଜି ପର୍ଯ୍ୟନ୍ତ ମୋଟି କି ଖାଇବା କମା କି କିଛି ବି କହିନାହାନ୍ତି ନା ବାବା? କାହିଁକିନା ତମେ ମୋତେ ବହୁତ ଭଲ ପାଅ। ୟେସ୍। ମୋ ମମି ଯଦି ଦେଖୁଥିବ, ବହୁତ ଜେଲସି ହବ, ହେଲା? ଫରକ नहीं ପଡ଼ତା।
କ'ଣ ହବ?
ତେଲ ପଡ଼ିବ? କୋଉ ବୋଲେଇ କୋଉଟା ବା? ମୁଁ ଆଣିବିନି, ତା ଦେହରେ ସମ୍ବଳ ଲାଗିଛି। ଏ ବୋଉ, ସମ୍ବଳ ନା କଣ କେଜାଣି ପଡ଼ିଗଲା ଲୋ ମୋ ଗୋଡ଼ ଭିତରେ। ଏ ବୋଉ, ବାବା, ଗାଡ଼ିରେ କଣ ଖସିଲା କି କଣ? ଏ ଦେଖ, ଆମ ଏଇ ଗାଡ଼ି ନମ୍ବରଟା ଦେଖ, 3400, ଆଣ୍ଡ ମୋ ଗାଡ଼ି ନମ୍ବରଟା ଦେଖ, 8500। ଏ ହେଉଛି ଆମ ପୁଅର ସାଇକେଲ ଥୁଆ ହେଇଛି। ଏଠି ପୁଅ, ଏଠି ବାବା, ସେଠି ମୁଁ, ଏଠି ଆଉ ଗୋଟେ ବାବା। କ'ଣ ବାବା? ମୋ ବାବାଙ୍କର ସେଠି କ୍ୟାଲେଣ୍ଡରଟା ଲଗା ହେଇଛି, ଦେଖ, ନିରୋଦ କୁମାର ସାହୁ, ମାଇ ଫାଦର। ତ ବାବା, ଆମ ଗାଡ଼ିଟା 5 ଇୟର୍ ହେଇଗଲା ନା ଏଇ ରଥଯାତ୍ରାକୁ? ଆଁ, କହୁନ, ତମ ଏଠି ଗାଲ କ'ଣ ହେଇଛି? ରକ୍ତ ବହୁଛି। ହୁଁ, କ'ଣ ହେଇଛି?
ଏଇଟା ଗୋଟେ ଇଏ ଆଲପିନ କଣ୍ଟା ଗୋଟେ।
ଦୁଇ ଦି ଜାଗା।
ଏଇ ଯୋଉ ଇଏଟା, ସେ କାଗଜଟାକୁ ଏମିତି ବାଡ଼େଇ ଦେଲା ବେଳକୁ।
ଓ, ତୁମ ଗାଲରେ କାହିଁ ବାଡ଼ଉଥିଲ? ବାବା, ଆମ ଗାଡ଼ିକୁ 5 ବର୍ଷ ହେଇଗଲା ନା? ଆଁ?
କୋଉ ଗାଡ଼ି?
ଏଇ ଗାଡ଼ି। ଉଁ? ଓହୋ ଓହୋ, ଦେଖୁଛନ୍ତି ତ ସାଙ୍ଗମାନେ, ମୋ ବାବା ଏତେ ଏ ଗାଡ଼ିଟାକୁ ସମ୍ଭାଳି ପାରୁନାହାନ୍ତି। ମାନେ ଏ ଗାଡ଼ି ତମ ଚଲେଇବାର କିଛି ବି ଦରକାର ନାହିଁ। ବହୁତ ଜଲ୍ଦି ନୂଆ ଗାଡ଼ି ଆସିଛି ନା? ଆଁ?
ପଇସା ହେଲେ ଆସିବ।
ପଇସା ହେଲେ ବାବା କ'ଣ କଲେ, ଆମର ପଇସା ହେଲେ ଆମ ଏ ଗାଡ଼ିକୁ ଆମେ ଏକ୍ସଚେଞ୍ଜ କରିଦେବୁ, ଆଉ ଗୋଟେ ଗାଡ଼ି ଆଣିବା ଆମେ। ଲାଗୁଛି ଆଇସ୍କ୍ରିମଟା ଆଁ ହେବ। ଆମ ମ୍ୟାଡ଼ାମକୁ ଅମୁଲ ବ୍ୟତୀତ ଆଉ କିଛି ପସନ୍ଦ ନୁହଁ। ଅମୁଲ ତ ସବୁ ଜାଗାରେ ମିଳିବନି ନା। ସେ କହିଲା ମୋର ଚକୋବାରର ଯାହା ବି ହେଲେ ଚଳିବ। ଆଣିଲା ପରେ କହୁଛି, ତୋ ପାଇଁ ଏତେ ବଢ଼ିଆ ଆଇସ୍କ୍ରିମ୍ ଆଣିଲେ, ମୋ ପାଇଁ ଏଗୁଡ଼ା ଆଣିଲେ। କହିଥିଲି ନା ଫାର୍ଷ୍ଟରୁ କି ମୋ ମମି ଟିକେ ବହୁତ ଜେଲସି। ମୁଁ ଏଇଟା ଅନେଇଦେଲୁ, ଅନଉନୁ, ହସୁ ଦଉନୁ ଟିକେ, ହସ ଟିକେ, ତୋତେ ହସି ଆସେନି? ଅନା ଟିକେ। ଏଇ ବ୍ୟାକଗ୍ରାଉଣ୍ଡ ସିନ୍ ଦେଖେଇଥାନ୍ତି ତ ସେଇଟା ଟିକେ ପସିବୁଲ୍ ହେଲାନି। ଆଣ୍ଡ ଜାଣିଥିବେ, ଏଇ ବାରି ଫାରିରେ ବର୍ଷା ଦିନେ ସୁଟିଂ କରିବା କେତେ ମୁସ୍କିଲ, କାରଣ ଏଇ ଯେଉଁ ପୋକ ଜୋକ, ସ୍ପେଶିଆଲି ସେଇ ଯେଉଁ ସଉମିଳୁଆ, ଓ ମୋତେ ତ ତାକୁ ବହୁତ ଭୟ ଆଉ ଡର ବି ବହୁତ। ତା ନାଁ କହିଲେ ମୋତେ ତ ଆପଣମାନେ ସାବିତ୍ରୀ ଭିଡ଼ିଓରେ, ଯେଉଁଟାକି ମୋର ଫେସବୁକ୍ରେ ଆଉ ୟୁଟ୍ୟୁବରେ 1 ମିଲିୟନ୍ ପ୍ଲସ୍, ମାନେ ୟୁଟ୍ୟୁବରେ ଅଲରେଡ଼ି 2 ମିଲିୟନ୍ ପ୍ଲସ୍ ହେଇଗଲାଣି, 2 ମିଲିୟନ୍ ଟଚ୍ କରିଗଲାଣି, ଆଣ୍ଡ ଫେସବୁକ୍ରେ 1 ମିଲିୟନ୍। ଆପଣମାନେ ଯେହେତୁ ଏତେ ସାରା ଭଲ ପାଇବା ମୋତେ ଆଉ ମୋ ମମିକୁ ସ୍ପେଶାଲି ଦେଇଛନ୍ତି ସାବିତ୍ରୀ ବାଲା ଭିଡ଼ିଓରେ, ତ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି। ସ୍ପେଶାଲି ମୁଁ ଫେସବୁକ୍ ଫ୍ୟାମିଲି ତରଫରୁ ବହୁତ ରିକ୍ୱେଷ୍ଟ ଆସିଥିଲା କି ଆଉ କିଛି ଗୋଟେ ଏମିତି କଣ୍ଟେଣ୍ଟ ନେଇକି, ଷ୍ଟୋରି ନେଇକି ବନାଅ। ବହୁତ ଜଣ କହିଛନ୍ତି, କିଏ କହିଛନ୍ତି କି ଗର୍ଲ ଚାଇଲ୍ଡ ଉପରେ, କିଏ କହିଛନ୍ତି କି ଆମର ଶିକ୍ଷା ଉପରେ, ଯେଉଁଟାକି ମୁଁ ଅଲରେଡ଼ି କରିସାରିଛି, ଆଣ୍ଡ ବହୁତ ଜଣ କାଷ୍ଟ ଉପରେ କହିଛନ୍ତି, ଆଣ୍ଡ ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ଉପରେ ବି ଜଣେ କହିଥିଲେ, ଆଉ ଜଣେ ଏଇ ଯେଉଁ ଶାଶୁ ବୋହୂ ଏଇମାନଙ୍କ ବିଷୟରେ କହିଥିଲେ।
ତ ମୋ ପାଖରେ ଷ୍ଟୋରି ଅଛି, ବାକି ମୋତେ ଟାଇମ୍ ହୁଏନି। ତ ମୁଁ ଯେତିକି ଟାଇମ୍ ମିଳେ, ମୁଁ ଷ୍ଟୋରି ଗୋଟେ ଗୋଟେ ମୁଁ କଭର୍ କରୁଛି। ଆଣ୍ଡ ଏତେ ସାରା ଭଲ ପାଇବା। ମୋ ମମିକୁ ଟିକେ ଡାକିବା ହେଲା। ମମି, ଟିକେ ଶୁଣୁନ। ମୋ ମମି ଆକ୍ଚୁଆଲି ଚିଡ଼ଚିଡ଼ ହେଉଥିଲା, କହିଲା ମୁଁ ଖରାବେଳେ ଶୋଇବି ନା ତୋ ସାଙ୍ଗେ ଏଇ ପାଲା କରିବି। ତ ଯେହେତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳିଛି ମୋତେ ସାବିତ୍ରୀ ଭିଡ଼ିଓରେ ହଉ, ଜଗନ୍ନାଥଙ୍କର ଭିଡ଼ିଓରେ। ଆସିଲ ଏଇଠି, ଆଇଲା ମୋ ଧନ ହେଲା। ଏ ମୋ ମମିଟା ବହୁତ ଲକି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ଭିଡ଼ିଓ 1 ମିଲିୟନ୍, 2 ମିଲିୟନ୍ ଟଚ୍ କରିନଥିଲା। ମୋତେ କି ଲୋକ ଦଉଛନ୍ତି। ତ ମୋ ମମି ପାଇଁ ମୋତେ ମିଲି ପାରିଛି, ତ ମୋ ସୁନା ପାଇଁ ତ ମୁଁ ବହୁତ ଖୁସି। ଆଣ୍ଡ ମୋ ମମି ମୋ ପାଇଁ ବହୁତ ଲକି, ଆଣ୍ଡ ଆପଣମାନେ ବି। ତ ସାବିତ୍ରୀ ଭିଡ଼ିଓ ପରେ ଏଇଟା ବି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତ ମୁଁ ରେଡ଼ି ଅଛି। କନସେପ୍ଟ ଆପଣମାନେ ବହୁତ ଜଲ୍ଦି ମୋ ୟୁଟ୍ୟୁବରେ, ଫେସବୁକ୍ରେ ସବୁଠି ପାଇବେ, ଇନଷ୍ଟାଗ୍ରାମରେ ବି। ତ ସବୁ ସରିଗଲାଣି, ଆଉ ଟିକେ ଅଛି, ସାରି ଦେଇକି ଦେଖିବା ଆଗକୁ ବ୍ଲଗ୍ କ'ଣ ସବୁ କଣ୍ଟିନ୍ୟୁ କରୁଛି ହେଲା। ବ୍ୟାକଗ୍ରାଉଣ୍ଡ ସିନ୍ ହୁଏ ତ ଆପଣମାନଙ୍କ ସହିତ ଗୋଟେ ଦୁଇଟା ସେୟାର କରିନେବି। ଓକେ, ସେମିନୁ। ହଁ, ମାନେ ତୋ ଝିଅ ବଇଛି। ହଁ, ଆଲୋ।
ଆଲୋ।
ହେ, ଆଉ ଟିକେ ଆଗକୁ ଗଲେ ଆଲୋ ତୁ ଆଲୋ ରାଗିକି କହିବୁ।
ଖାଲି ଆଲୋ।
ହୁଁ।
ଆଲୋ।
କାଢ଼, ହାତ କାଢ଼।
ଆଲୋ, ତୁ ଏଯାଏଁ ଚୁଲି ଲଗେଇ ପାରିଲୁନି? ଆଲୋ, ତୁ ଏଯାଏଁ ଚୁଲି ଲଗେଇ ପାରିଲୁନି? ରୋଷେଇ କେତେବେଳେ ହବ ବା? ଏ କଣ ନାହିଁ ବା? ତୋ ବୋଉ ତତେ ଘରେ ରଖିକି ଏଇଆ ଶିଖେଇଛି ସବୁ।
ଏ କଣ ନାହିଁ ବା? ଏ କଣ ନାଇଁ ବା?
କଣ ନାଇଁ ବା କଣ?
ଆଲୋ।
ମୁଁ କହୁ ତୁ ନାଇଁ ବୋଉ, ନାଇଁ ବୋଉ, ତୁ କହୁ ଏ କଣ ନାଇଁ ବା? କହ ତୁ ଆଲୋ।
ଆଲୋ, ତୁ ଏଯାଏଁ ଚୁଲି ଲଗେଇ ପାରିଲୁନି? ରୋଷେଇ କେତେବେଳେ ହବ ବା? ଏ କଣ ନାହିଁ ବା? ତୋ ବୋଉ ତତେ ଘରେ ରଖିକି ଏଇଆ ଶିଖେଇଛି ସବୁ। ବାହାଘର ହେଲା ବେଳକୁ ତ ତୋ ବୋଉ କହୁଥିଲା।
ଏ କଣ ନାଇଁ ବା? ତୁ ନିଜେ କହିଲୁ। ଚୁଲି ଆଉଛି ତ, ଏଇଟା ହଉଛି, ଷ୍ଟାର୍ଟ କର।
ତୁ ସାଇଟ୍ ହେଇଯାଉଛି, ଏଗୁଡ଼ା ସବୁ ମଝି ମଝି।
ଇ।
ଜରି ନିଆଁ ଲାଗିଗଲେ ଜାଣିଛୁ।
ଷ୍ଟାର୍ଟ କରୁଛୁ ତ?
ଏ ଆଉ ଜଳନା।
ମୁଁ ଜଳଉନି। ଦୀପାଲି ହଲେଇ ଦଉଛୁ କୁଆଡ଼େ? କରିଥିଲି ଗୋଟେ।
ଖସେଇ ଦଉଛି କଣ?
ଭଗବାନ। ଆଜ୍ଞା।